ଓଡ଼ିଶାକୁ ଛୁଇଁଲା କରୋନା। ଭୁବନେଶ୍ୱରରେ ଚିହ୍ନଟ ହେଲେ ରାଜ୍ୟର ପ୍ରଥମ ରୋଗୀ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଯୁବକଙ୍କ ସ୍ୱାବ୍ ଯୋଜନା ପଜିଟିଭ୍। 6 ତାରିଖରେ ଇଟାଲୀରୁ ଦିଲ୍ଲୀ ଫେରିଥିଲେ ଯୁବକ। ଆଜିଠୁ ବନ୍ଦ ଟ୍ୱିନ୍ ସିଟିର ସବୁ ସପିଂ ମଲ୍। କରୋନା ପ୍ରତିଷେଧକ ନେଇ କମିଶନରେଟ୍ ପୋଲିସର ପଦକ୍ଷେପ। 31 ମାର୍ଚ୍ଚ ଯାଏଁ ବନ୍ଦ ରଖିବାକୁ ସିପିଙ୍କ ନିର୍ଦ୍ଦେଶ। ସେପଟେ ବାତିଲ ହେଲା 5 ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି। ଯାଞ୍ଚ ହେବେ ପୁରୀକୁ ଆସୁଥିବା ସବୁ ପର୍ଯ୍ୟଟକ। ପିପିଲି ଜୋନ୍ ଗେଟ୍ରେ ସ୍କାନ୍ କରିବା ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା। ସନ୍ଦେହ ହେଲେ ପୁରୀ ଆସିବାକୁ ମିଳିବନି ଅନୁମତି। ସମଗ୍ର ବିଶ୍ୱରେ କାୟା ବିସ୍ତାର କରିବାକୁ ଲାଗିଛି କରୋନା। ଇଟାଲୀରେ ବେକାବୁ ହେଲାଣି ପରିସ୍ଥିତି। ଗୋଟିଏ ଦିନରେ 338 ଜଣଙ୍କ ମୃତ୍ୟୁ। ଠପ୍ ହୋଇପଡ଼ିଛି ଜନଜୀବନ। ଏବେ କରୋନା ପଞ୍ଝାରେ ଭାରତ। ପବନଠୁ ବେଗରେ ବ୍ୟାପୁଛି ଏହି ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 111। ମହାରାଷ୍ଟ୍ରରେ ସର୍ବାଧିକ 32 ଆକ୍ରାନ୍ତ। ସେପଟେ ଭାରତ ପାକିସ୍ତାନ ସୀମା ସମେତ 18ଟି ଚେକପୋଷ୍ଟ ସିଲ୍।